ତ 2 ବର୍ଷ 3 ବର୍ଷ ଉପରେ ହେଲାଣି, ଧାନ ଗୁଡ଼ାକ ଆମର ରହିଯାଉଛି ଆଜ୍ଞା ଘରେ। ଗତ ବର୍ଷ ଆଜ୍ଞା ଆମେ ଯେତେବେଳେ CSO ସାର୍କୁ ଆସିଲୁ, DRCS ଅଫିସକୁ ବି ଆସିଲୁ, ସାର୍ କହିଲେ ଯେ ଟାର୍ଗେଟ୍ କମିଯାଇଛି, ଟାର୍ଗେଟ୍ ସରିଯାଇଛି, ଟାର୍ଗେଟ୍ ନୂଆ ଆସିବ ଆଉ ଧାନଟା କିଣିବୁ। ଆଉ ଧାନଟା ବି ଆଜ୍ଞା ନେଇ କିଣିଲେ। ତାପରେ ଧାନ ଆମର ଆଜ୍ଞା ପ୍ରତ୍ୟେକ ଚାଷୀର ଯେତ୍କି ଆମେ ଆସିଛୁ ସମସ୍ତଙ୍କର ଗୋଟେ ପ୍ରୋବ୍ଲେମ୍ ହେଇଛେ, କାହାର 20 ବସ୍ତା, କାହାର 25 ବସ୍ତା ଧାନ ଆଜ୍ଞା ସଢ଼ିଯାଇଛେ। ତାପରେ କହିଲେ ଯେ ଆମେ ମିଲର ସାଙ୍ଗରେ କଥା ହେଇକି 15 ଟଙ୍କାରେ ବି କିଣିବୁ କହିଲେ ସାର୍। କିନ୍ତୁ 15 ଟଙ୍କାରେ କାଣା ଆଉ କିଛି କଥାବାର୍ତ୍ତା ବି ନି ହେଲେ।
ତ ଆଜି ମନ୍ତ୍ରୀ ବର୍ତ୍ତମାନ କାଣା କହୁଛନ୍? ଆପଣ ମନ୍ତ୍ରୀକି ମଧ୍ୟ ଭେଟିଲେ କେନ୍?
ଆଜ୍ଞା, ମନ୍ତ୍ରୀ ଆଜ୍ଞାଙ୍କ ସବୁବେଳେ ତ ସେଇ କଥା ଯେ କଥା ହେବୁ, ଜଣେଇବୁ। ଆଉ ଆଜି ବି କହିଲେ ମନ୍ତ୍ରୀ ସାର୍ ଯେ କଲେକ୍ଟର ଆଜ୍ଞାଙ୍କ ସାଙ୍ଗରେ କଥା ହେବୁ ଆଉ କିଛି ଟାର୍ଗେଟ୍ ଦେବୁ କହୁଛନ୍ତି। କିଛି ଟାର୍ଗେଟଟା ସାର୍ କେତେ?
ବୋଲେ ବର୍ତ୍ତମାନ ଆପଣ କାଣା ଦାବି କାଣା ଚାହୁଁଛନ୍ତି, କାଣା ହେଲେ ଆପଣ ଇନୁ ଉଠିବେ ଧାରଣା?
ଆଜ୍ଞା, ଆମେ ଚାହୁଁଛୁ ଆମେ ଟାର୍ଗେଟ୍ ଫାର୍ଗେଟ୍ କିଛି ଦରକାର ନାହିଁ ସାର୍, ଟୋକନ୍ ଦରକାର ନାହିଁ। ଟୋକନ୍ ତ ଦେଇ ଦେଉଛନ୍, ଆମେ ଖୁସି ହେଇଯାଉଛୁ ଚାଷୀମାନେ। ଆମେ ଭାବୁଛୁ ଟୋକନ୍ ମାନେ ମିଳିଗଲେ ଆମେ ଧାନଟା ବିକ୍ରି ହେଇଯିବା ଭାବୁଛୁ, କିନ୍ତୁ ଆମର ସେସବୁ ଦରକାର ନାହିଁ। ଆମର ଧାନଟା ସାର୍ କଲେକ୍ଟର ସାର୍ କିଣୁନ୍ କି CSO sir କିଣୁନ୍ ୟା ମିଲର କିଣୁନ୍, ଆମକୁ ମିନିମମ୍ ପ୍ରାଇସ୍ରେ MSP ରେଟ୍ରେ ଆମକୁ ଧାନଟା ବିକ୍ରି ହେଇଗଲେ ଆମେ ଖୁସି ସାର୍। ଆଉ କାଣା କହିବୁ, ଆମର କିଛି ଦରକାର
ଧାରଣାରେ ବସିବେ
ସାର୍? ମନ୍ତ୍ରୀ ସାର୍ ଆସିବେ, କମସେ କମ୍ ଲିଖିତ ଗୋଟେ କମିଟମେଣ୍ଟ ଦେଇଦେଲେ ଆମେ ଖୁସି ହେବୁ ସାର୍ ଯେ ଆମକୁ ଆପଣଙ୍କ ଧାନ 15 ଦିନ ହଉ କିମ୍ବା ମାସେ ହଉ ଗୋଟେ ଟାଇମ୍ଟେ ଦେଇଦେବେ, ଏତିକି ଦିନ ଭିତରେ ଆମେ କିଣି ନେଇଯିବୁ ହେଲେ ଆମେ ଖୁସି ସାର୍।